ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜି ସାଙ୍ଗମାନେ ଦେଖିବା କ'ଣ ମୋର ସ୍ଥଳପଦ୍ମ ଫୁଲ ଗଛ। ଏବେ ଶୀତ ଦିନ ଆସିଲାନି, ସ୍ଥଳପଦ୍ମ ଫୁଲ ଗଛକୁ ଦେଖିନେବା ଆଜି। ଦେଖନ୍ତୁ ସ୍ଥଳପଦ୍ମ ଫୁଲ ଗଛ, ଏଇ ମୋ ଗାର୍ଡ଼େନର ଏଇ ସ୍ଥଳପଦ୍ମ ଫୁଲ ଗଛଟି। ଦେଖନ୍ତୁ ତାର ଫୁଲଟି ଏଇନା ଦେଖିବ ଗୋଟେ ପ୍ରକାର, ଆଉ ଆର ଉଳାକୁ ଦେଖିବ ଗୋଟେ ପ୍ରକାର। ଏଇ ହେଉଛି ମୋର ସ୍ଥଳପଦ୍ମ ଫୁଲ ଗଛ। ଏଇ ସ୍ଥଳପଦ୍ମ ଫୁଲ ଗଛର ଦେଖନ୍ତୁ କେୟାର ନିଆ ହେଇନାହିଁ, ତା ମୂଳରେ କେତେ ଅଝଟ ହେଇଛି ଦେଖନ୍ତୁ। ଆଉ ମୂଳରୁ ବି ଡାଳି ଶାଖା ବହୁତ ସାରା ଆସୁଛି। ଏଇ ଦେଖନ୍ତୁ, ଏ ପତ୍ର ଗୋଟେ ଶୁଖି ଯାଇଛି ଏଇ। ଆଉ ଦେଖନ୍ତୁ, ଇଏ ସ୍ଥଳପଦ୍ମ ଫୁଲ ଫୁଟିଛି ଏଇନା, ଏ ଫୁଲଟି ସକାଳୁ ଫୁଟିଛି। ଆଉ ତାପରେ ଦେଖନ୍ତୁ, ଇଏ ଗୋଟିଏ ଫୁଲ ତାର କେମିତି ଲାଲ କଲର୍ ହେଇଯାଇଛି, ଗୋଲାପୀ କଲର୍ ହେଇଯାଇକି ଇଏ ବି ଫୁଲ ହେଇଛି। ଆଗେ ଏଇ କଲର୍ଟି ହେବ, ତାପରେ ଏଇ ଫୁଲଟି, ତାପରେ ଏମିତି ଫୁଲଟି ହେବ, ଥୋପା ପଣି ଫୁଲଟି ହେବ। ଇଏ ହେଲା କ'ଣ ମୋର ସ୍ଥଳ ପଦ୍ମ ଫୁଲ ଗଛ। ସ୍ଥଳ ପଦ୍ମ ଫୁଲ ଗଛର ବହୁତ ସାରା ଗ୍ରୋଥ ଅଛି ହେଲେ, ଆଉ ଦେଖନ୍ତୁ ସାଙ୍ଗମାନେ, ଗ୍ରୋଥ ଥିଲେ କ'ଣ ହେବ, ତାକୁ ନିହାତି ଔଷଧ ସାର ଦରକାର, ଆଉ ଆମେ କିଛି ଦେବା। ଆଉ ଦେଖନ୍ତୁ, ଇଏ ବହୁତ ସାରା ଯେଉଁ କଢ଼ ଆସୁଛି, ଏଇ ସବୁ କଢ଼ ଆସୁଛି। ଏ ଗୋଟେ ଡାଳିରେ ଦେଖନ୍ତୁ କେତେ ପୁଚା ପୁଚା ହେଇକି କଢ଼ ଆସୁଛି। ଆଉ ଇଏ ବି ସୁନ୍ଦର ଡାଳିରେ ଇଏ ବି ପୁଚା ପୁଚା ହେଇକି ଏଇ କଢ଼ ଆସୁଛି। ଆମେ ଯଦି ଖତ ସାର ଏଇନା ନଦେବା, ଏଇ ଫୁଲ କଢ଼ ଆମର କ'ଣ ହେବ ନା ଡେମ୍ଫରୁ ଶୁଖିକି ଝଡ଼ି ଯାଇପାରିବ, ଫୁଲଟି ଫୁଟିବାକୁ ଆସିବନି। ବହୁତ ସାରା କଢ଼ ନା, କେତେ ଗଛରେ ଗ୍ରୋଥ ନଥିଲେ ଆଉ ଫୁଲଟି ଝଡ଼ିଯିବ, ଡେମ୍ଫରୁ ଝଡ଼ିଯିବ। ତାକୁ ଆମେ କେୟାର ନେଇଥିଲେ କିମ୍ବା ଖତ ସାର ଦେଇଥିଲେ ଆମର ଫୁଲଟି ବହୁତ ସୁନ୍ଦର ଆଉ ଗଛରେ ରହିବ। ଦେଖନ୍ତୁ, ଏଇନା ବହୁତ ସାରା ଖରା ହେଉଛି, ମାନେ ଏ ଗଛକୁ ଗ୍ରୋଥ ରଖିବାକୁ ମାନେ ଆମେ ନିହାତି ସାର ଔଷଧ ଦେବା। ତାର ମୂଳ ଟିକେ ଦେଖିନେବା। ଏଇ ଦେଖନ୍ତୁ ମୂଳଟି ତାର କେମିତି, ମାନେ ଇଏ ଅନାବନା ଗଛ ବି ଉଠିଛି। ଏ ଗଛଟିରେ ବହୁତ ମାନେ ଶାଖା ବାହାରୁଛି। ଦେଖନ୍ତୁ ତାର ଡାଳିରେ, ଏଇ ଡାଳିରେ ଫୁଲ ଆସିଛି, ଗଛ ହାଇଟ୍ ବି ଆସୁଛି। ଆଉ ତାପରେ ଇଏ ଦେଖନ୍ତୁ, ଏଇ ଡାଳିରେ ଆଉ ଇଏ ମୂଳରୁ ବହୁତ ଶାଖା ବାହାରୁଛି। ଆମେ ଆଜି ତାକୁ ଔଷଧ ସାର ଦେଇନେବା। ଏଇ ଦେଖନ୍ତୁ, ଗଛ ସୁନ୍ଦର ଲାଗିଲା, ଡାଳି କେତେ ସୁନ୍ଦର ଲାଗିଲା। ଏ ଡାଳି ମୂଳରୁ ଇଏ ପୁରା କୁନି କୁନି ସବୁ କେନା ଡାଳ ବାହାରୁଛି। ଇଏ ବହୁତ ଗଛଟି ଗ୍ରୋଥ ଆସୁଛି। ଆଉ ୟାକୁ ଆଜି ଆମେ ସାର ଔଷଧ ଦେବା। ଆଉ ଦେଖନ୍ତୁ, ତା ମୂଳରେ କିଛି କିଛି ଘାସ କୁଟା ବି ବାହାରି ଯାଇଛି। ମାଟି ହାଲକା ରହିଛି। ଦେଖନ୍ତୁ, ଇଏ ମୋର ମାଟି ପୁରା ମାନେ ଏଇ ମୁଠା ମୁଠା ହେଇଯାଉଛି ମାଟିଟି। ଏଇ ଦେଖନ୍ତୁ, ତା ମୂଳର ମାଟିକୁ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଇଏ କମ୍ପୋଷ୍ଟ ଖତ ସାରରେ ଏ ମାଟିଟି ବନା ହେଇଥିଲା। ଆଉ ଦେଖନ୍ତୁ, ଏ ମାଟି ପୁରା ନରମ ରହିଛି, ମାଟି ହାଲକା ହାଲକା ରହିଛି। ଆମେ ଏଇ ହାଲକା ହାଲକା ମାଟିରେ ଆଉ କିଛି ସାର ପାଣି ଦେବା। ଦେଖନ୍ତୁ ଇଏ ସାଙ୍ଗମାନେ, ଇଏ ହେଉଛି କ'ଣ ମୋର ପିଆଜ ଚୋପା, କଦଳୀ ଚୋପା, କାକୁଡ଼ି ଚୋପା। ଏଇ ଚୋପାଟିକୁ ମୁଁ କ'ଣ କରିଛି ନା ପାଣିରେ ବତୁରେଇକି ରଖିଛି। ଦେଖନ୍ତୁ, ଇଏ ପାଣିରେ ବତୁରେଇକି ରଖିଛି। ୟାକୁ ମୁଁ କ'ଣ କରିବି ନା ତା ମୂଳରେ ଢାଳିବି। ତା ମୂଳରେ ଯଦି ଢାଳିବା, ଆମେ କ'ଣ କରିବା ନା କିଛି ଅରୁଆ ଚାଉଳ। ଦେଖନ୍ତୁ, ଇଏ ହେଉଛି ମୋର ଅରୁଆ ଚାଉଳ। ଏ ଅରୁଆ ଚାଉଳର ପାଣିଟି, ଏଇ ପାଣିରେ ମୁଁ ଢାଳୁଛି ଅରୁଆ ଚାଉଳ। ଏଇ ଅରୁଆ ଚାଉଳର ପାଣିଟି ବତୁରିଗଲା। ରାତିରୁ ଯଦି ବତୁରେଇ ଦେଇଥିବେ ସାଙ୍ଗମାନେ, ଆହୁରି ସୁନ୍ଦର ହେବ, ଆହୁରି ବି ଭଲ ହେଇପାରିବ। ଦେଖନ୍ତୁ, ଏଇ ପାଣିଟିକୁ ମୁଁ କ'ଣ କରି, ଇଏ ହେଲା ମୋର ଅରୁଆ ଚାଉଳ ପାଣି। ଅରୁଆ ଚାଉଳ ପାଣିଟି ଆମେ ଏଇ କଦଳୀ ଚୋପା, ଆଳୁ ଚୋପା, ଯେଉଁ କାକୁଡ଼ି ଚୋପା ସହ ଆମେ ଏଇ ପାଣିଟି ମିଶାଇବା। ଅରୁଆ ଚାଉଳ ପାଣିଟିକୁ ମିଶାଇବା। ମିଶାଇଲି, ଦେଖନ୍ତୁ, ଇଏ ମୋର ପାଣି ବହୁତ ସୁନ୍ଦର ପାଣି ହେଲା। ଆମେ ଏଇ ପାଣିଟି କ'ଣ କରିବା ନା ୟା ଗଛ ମୂଳରେ ଢାଳିବା। ବାସ୍, ଦେଖନ୍ତୁ, ଇଏ ମୁଁ ଢାଳିଦେଲି ଗଛ ମୂଳରେ ପାଣି। ଏବେ ମୋର ଗଛ ଗ୍ରୋଥ ହେବ। ଏଇ ଡାଳିରେ ବି ଫୁଲ ଆସିବ, ଗଛ ଗ୍ରୋଥ ହେଇକି ଫୁଲ ଆସିବ। ଆଉ ଏବେ ସାଙ୍ଗମାନେ ଦେଖିଲେ ତ ମୋ ସ୍ଥଳ ପଦ୍ମ ଫୁଲ ଗଛରେ ମୁଁ କି କି ଖତ ସାର ପାଣି ଦେଲି। ଆପଣମାନଙ୍କର ଯଦି ସ୍ଥଳ ପଦ୍ମ ଫୁଲ ଗଛ ଥାଏ, ଏମିତି ଖତ ସାର ପାଣି ଦିଅନ୍ତୁ। ଆଉ ଏଇନା ଫୁଲ ଶୀତ ଦିନ ଆସିଯାଉଛି, ଫୁଲ ବହୁତ ସୁନ୍ଦର ଫୁଟିବ। ଗଛ ଯଦି ଗ୍ରୋଥ ରଖିଥିବା, ଫୁଲଟି ଆମର ବହୁତ ସୁନ୍ଦର ଆସିଯିବ, ବହୁତ।
ସୁନ୍ଦର ଫୁଲ ଫୁଟିବ ଆଉ ଫୁଲ ଝଡ଼ିବ ନାହିଁ। ଆଉ ଏବେ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆର ଭିଡ଼ିଓରେ ଦେଖାହେବ। ବାଏ।